ମାଛ ମୁଣ୍ଡ।
ଫାଇନାଲ ପତ୍ର ଧରିନା ପଳେଇ ଆସିଲା ସବୁ। ମାଛ ଭାଗ ଚାଲିଛି ବସିକି କେମିତି।
1, 2, 3, 4, 5, 6, 6ଟା କା ପାଇଁ ଆଉ ଅଜଣା ଭାଗ।
ଅଜଣା ଭାଗ।
ତମକୁ ଦେଖି କରି ଖାଇବେ ସୁନ୍ଦର, ସୁନ୍ଦର।
ଘିଚା ଖିଚୁଡ଼ି ଘିଚା ଘିଚା ଗୋ। ସକାଳୁ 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 ମାନେ ଗାଈ, ବଳଦ, ଛେଳି ସବୁ ତ ଦେଖିବେ, କିନ୍ତୁ ହଳ ଧରିକି। ଓ ଭାଇ, ପାହାଡ଼ ଉପରକୁ ସୂର୍ଯ୍ୟ ଉଦୟ ହେଇଯାଇଛି ଟୁପୁକିନା। ଏ ଯୋଉ ଚିତ୍ତ ଭାଇ, ଏଇ ପରିବେଶ କେମିତି ଲାଗୁଛି?
ହଁ ଭାଇ। ପୁରା ମସ୍ତ ଲାଗୁଛି ସକାଳ ସକାଳ ଭିଉ ପୁରା ଦେଖିବା ପାଇଁ।
ପୁରା ମସ୍ତ ଲାଗୁନି?
ହୁଁ।
ମାନେ ଏଇ ଭ୍ୟୁ ଭାଇ, ଏଇଟା ଆଗରୁ ନଥିଲା ହେଲା। ଏଇଟା ଜାମ୍ବୁଗୁଡ଼ା କହୁଛନ୍ତି ଏବେ ବି। ସେଇଠି ମା ଭାଇଙ୍କ ପୀଠ ଅଛି। ଏଇ ଜାଗାରେ ମାନେ ଡର ଆଗରୁ ଥିଲା, ଏବେ ତ ନାହିଁ କିଛି। ତଥାପି ଡର ଯେ ଆଗରୁ ଟିକେ ରହିଛି ଡର। କିନ୍ତୁ ଏଇ ଯୋଉ ଦୁଇ ସାଇଡ୍ରେ ଯୋଉ ଗୋଟେ କରାହେଇଛି, କଲରିଂ ଦିଆ ହେଇଛି ଭାଇ, ରୋଡର ଯୋଉ ଅଛି ହ୍ୱାଇଟଟା ଭାଇ, ରୋଡଟା ଆହୁରି ବଢିଆ ଦେଖାଯାଉଛି। ତ ଚାଲ, ମୁଇଁ ଏଇଖୁଣି ଗୋଟେ ମାନେ ଏକ୍ସରସାଇଜ ହବ ଆଉ ସକାଳୁ ସକାଳୁ କେମିତି ହଉଛି ଏକ୍ସରସାଇଜ, ଚାଲ ଦେଖ। ଚାଲ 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 ଭାଇ, ଆକ୍ଚୁଆଲି ଏକ୍ସରସାଇଜ ଇଏ ଭାଇ, ଏକ୍ସରସାଇଜ ଆଗରୁ ବହୁତ ଦିନ ହେଇଗଲାଣି, ମାନେ ଭିଡ଼ିଓ ମାନେ ସୁଟ୍ କରିବା ପାଇଁ କେହି ନାହିଁ, ମୋବାଇଲ ସୁଟ୍ କରେ। କିନ୍ତୁ ଏବେ କ'ଣ କରେ ଭାଇ ମାନେ ମାନେ କିଏ ଯଦି ଜଣେ ଦୁଇ ଜଣ ଆଇବେ, ସୁଟିଂ କରିବା ପାଇଁ ବଢ଼ିଆ ହବ। ଭାଇ, ଜାମ୍ବୁଗୁଡ଼ାରେ ରସା ଭାଇ କଥା ଗୋଟେ ଗପ କାହାଣୀ ଅଛି। ରସା ଭାଇ ଆମର ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି ପୁରା ହେଲା। ଆର ଗୋଟେ ଦେଖିବ, ଆର ଗୋଟେ ଏଇଠି ଜଣା ପଡୁନି, ଏଇଠି ଦେଖିବ, ଏଇଠି ଦେଖା, ଏଇଠି ଦେଖ, ସୂର୍ଯ୍ୟ ଦେଖ କେତେ ସୁନ୍ଦର ଦେଖାଯାଉଛି। ବିଶ୍ୱାସ କର ଭାଇ, ଯୋଉ ମଜା, ଏଇ ଯୋଉ ମଜାଟା ଭାଇ ପାଇବନି ହେଲା। କିନ୍ତୁ କ୍ୟାମେରାକୁ ଗାଡ଼ି ଆସୁଛି ରେ। ଭାଇ ଭାଇ, କଣ କହ, ଖାଲି ଭିଡ଼ିଓ କରିବ ନାହିଁ, ଡେଲି ଏକ୍ସରସାଇଜ କରିପାରିବନି। ବହୁତ ଦିନ ହେଲା ଅଭ୍ୟାସ ଛାଡ଼ି ଦେଇଛି।
କଣ ଭାଇ, ଥକିଗଲ କି?
ହଁ ରେ ବେଟା, ଥକିଗଲି ହେଲା, ଦୌଡ଼ି ପାରିଲିନି। ତଥାପି ଏତେ ବାଟ ଆସେ ନାହିଁ, 200 ମିଟର ପାଖାପାଖି। ଯେତେବେଳେ କ୍ୟାମେରା ନଥିଲା ସେତେବେଳେ ଯୋଉ ଏକ୍ସରସାଇଜ ବଢ଼ିଆ ହଉଥିଲା। କ୍ୟାମେରା ଆଇଲା ପରେ ହାତ ପୁରା ବାନ୍ଧି ଦେଇଛି, ଆଉ କେତେ ବାହାରୁନାହାନ୍ତି। ଆଉ 9ଟା ଦେଖେ ଶୋଉଛନ୍ତି, କୋଉଠି ଦୌଡ଼ିବ? ସେ ଯାହା ବି ହଉ, ଏଇ ପରିବେଶ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବନି। ଅଫିସିଆଲ ଓଡ଼ିଶା ଭିଲେଜ। ଚାଲ।
ଆଉ କିରା, ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ ଆଉ।
ଭାଇ, ଏଗୁଡ଼ାକ କ'ଣ ଏମିତି ଯାଉଛି, ପୁରା ଏତେ ପାଖରେ ଦେଖାଯାଉଛି। ହଁ, ସୂର୍ଯ୍ୟ ଏବେ ଉଦୟ ହେଲେଣି ପୁରା। ନଜର କର ଭଲ ଭାବରେ, ଏତିକ କୁହୁଳା ଅଲଗା ବାଦଲ ଧଳା ଧଳା ସବୁ ସେ ଅଛନ୍ତି, କିନ୍ତୁ ଇଏ ଭାଇ ଯାଉଛନ୍ତି। ହଁ, ଏସବୁ କେମିକାଲ ଫେମିକାଲ ସବୁ ଯାଉଛି କି ଆମ ସେଗୁଡ଼ା କେମିତି ଯାଉଛନ୍ତି ସବୁ। ଓ ଭାଇ, ପୁରା ଆଖିରେ, ଖାଲି ଆଖିରେ ଦେଖିଲେ ବହୁତ ଭୟଙ୍କର ଦେଖାଯାଉଛି ଭାଇ। ରୋଡ଼ ଇଏ ହେଉଛି ଆମର ଆଠକଣ୍ଡି ରୋଡ଼। ଏଇ ଭିତରେ ଏଇ ସବୁ ସିନ୍ ଗୋଟେ ଦେଖିକି ଟିକେ ରହିଗଲୁ। ଆଉ ସବୁ କ'ଣ କରିବା, ସଫା କର ଆଉ କାଚ ଫାଚ ଲୁକା ଛୁପି।
ସଫା କରୁଛ ଦେଶକୁ।
ହଁ, ଏ ବୁଆ ମାନେ ହଳ କରିବାର ଯୋଉ ଗାଈ, ଏ ଭାଇ, କଥା କହିପାରୁନି, ମୁହଁ ଧୋଇ ହେଇନି ଆକ୍ଚୁଆଲି ହେଲା, ଏଟା ପାଟିରେ ମିଶା ପଶୁନି। ଆରେ ଭାଇ, ସେଇଟା ବଳଦ ହଳ କରିବା ପାଇଁ ଯାଉଛି, ଏତିକି କହିବା କଥା। ମୁଇଁ ଏତିକି ବି କହିପାରୁନି। ଏମାନେ ଦେଖୁଛନ୍ତି, ହସୁଛନ୍ତି, ଏମାନେ କିଛି ବି କହୁନାହାନ୍ତି। ମାନେ କ'ଣ, ମତେ ବେଜିତ କରୁଛ ତ?
ନାଇଁ ମୁଁ।
ବେଜିତ କରୁଛ ତ ମୁହଁ ଧୋଇଛି ବୋଲି?
ନାଇଁ ନାଇଁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଅଫିସିଆଲ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ।
ଆମେ ଯାଇଥିଲୁ ଆମ୍ବ ଚୋରେଇ।
ଆସ ଦେଖିନା।
ଆଉ ଏଇ ଆମ୍ବଟା ଖାଉଛି।
ହଁ।
ଯାଇଥିଲୁ ଜାଣି ଗୋଟେ ସେ ଆମ ସିଆଡ଼େ ଆସିଲା ନା ସବୁଆଡ଼େ ଗୋଟେ ବୁଢୀରେ ଜଗେଇଥିଲା ନା। ଆମେ ରାଜେଶ, ମୁଇଁ ଆଉ କେତେ ପିଲା ଯାଇଥିଲୁ, ନାଇଁ 10 ଜଣ ହେଲା। ସେ ଗଛ ମୂଳେ ଶୋଇଥିଲା ନା ଖଟରେ। ଆମେ ତୁନୁ ତୁନୁ ଗଛରେ ଚଢିଲୁ, ସେଠୁ କ୍ୟାରଆଡ଼େ ଫିଙ୍ଗିଲୁଣି ଆମ୍ବ ଆମେ। ସେଠୁ ସେ ଜାଣିଦେଲା, ଦେଖିଲା, କହିଲା ତମେ ଠିଆ ହେଇଥିବ ସେଠି। ସେ ମୁଁ ସେ ଆଇଲା କେରମ ଶୋଇଲା କେ ସେଠୁ।
ହେଠୁ ହୁଡ଼ିଲା ଆମକୁ। ଆଉ ହେଠୁ ଆମେ ତ ଆମ୍ବରୁ ଖାଲି ଝୁଣି ପକାଇଲୁ, ଝୁଣି ପକାଇଲୁ, ଝୁଣି ପକାଇଲୁ। ଏମାନେ ସବୁ ଉଣ୍ଡେଇଲେ। ତାପରେ ହେଠୁ ଖଟରୁ ଓହ୍ଲେଇଲା ଆଉ ଠୁକିଲା ହୁଡ଼ିଲା ହେଠୁ ଆଉ ପୁରାପୁରି। ଆଉ ହେଠୁ ତା ମୁଢି ଆସି ହେଠୁ ଠିଆ ହେଇନା ହୁଡୁଥାଏ। ଆମେ ହେଲେ ବି ଗଛରୁ ତୋଳିନା ହେଠୁ ଆମ୍ବ ସବୁ ଆଣି ପକେଇଲୁ। ଆଉ ଏଇ ଦେଖ, ମିଠା ଆମ୍ବ।
ଏଇଟା ମିଠା ଆମ୍ବ ନାଇଁ?
ହଁ, ନିଅ ଖାଇବଲେ।
ଆଜି ମାଛ ଧରିଯିବା ତ?
ହଁ।
ରେଡି?
ହଁ।
ରେଡି? ହଁ।
ମାଗୁର ଅଛି।
ଠୁବୁରୁ ଖାଇ ଏଇଟା ଜାଲ।
ହଁ, ଆମେ ଜାଣିଲୁ।
ତ ଫାଇନାଲ ଆଜି ମାଛ ଧରିବୁ ଗାଁରେ, କେମିତି କ'ଣ ଧରାଯିବ। ଆଉ ଇଏ ତ ଆମର ଫ୍ୟାମିଲି, ଆଉ କୁଆଡ଼େ ଯେ ୟାଙ୍କ ସହିତ ନେଇକି ଯିବା, ମଜାମସ୍ତି ହବ, ମାଛ ଧରା ହବ। ହେତା ଜରି।
ଜାଲ ଗୋଟେ ଆଣିବ ନହେଲେ।
ବଡ଼ ଜାଲ, ଫିଙ୍ଗା ଜାଲଟେ।
ଅଛି ତମର?
ନାହିଁ, ଆଜି ଆଣିବା ନହେଲେ ମଗେଇବା। ଆଗ ଏଇଟା ଆଜି ମାଛ ପକଉ, କେତେ ପଡୁଛି, କିରା ହଉଛି, ତାପରେ ଗୋଟେ ଦେଖିବା, ଆଣିବା ଆଜି ଗୋଟେ ରାତିରେ ଚନ୍ଦନ ଯାତ୍ରାରେ ବଇଲାକୁ।
କାଲି କାଲି ଆଜି ଆଣିବ।
ଚାଲୋ ଚଲୋ। ପୁଣି ହେଇଗଲା ନା ସଇରେ।
ମୋନାଲିସା।
ସବୁ ପଡ଼ିବ କି ନାହିଁ? ପଡ଼ିବ ତ? ହଁ, ଥୋଡ଼େ ପାଣି ଶୁଖିଲା ନା, ପାଞ୍ଚ ମାଛ ଚାରି ପାଞ୍ଚ ଥର ମାରି ସାରିଲେ ନା ପରା।
ମାଗୁର ମାଛ ଟିକେ ଧରି ପାରୁନାହାନ୍ତି ଜାନି। ଏଡି ଏଡି ମାଛ ଅଛି। ମାଗୁର ମାଛ 7ଟା ଅଛି।
ସତେ କିରା?
8ଟା ଅଛି।
ଇଏ ବୁଆ, ତୁ ଗଣି ଦେଇଛୁ ପାଣି ଭିତରେ ପଶିକିନା ନାଇଁ କି?
ନାଇଁ, ଟୁପ୍ ଟୁପ୍ କରିକି।
ଆଚ୍ଛା, ପିଲା ଆମର ଜାଣିଛି ମାଛ ପାଣି ଭିତରେ ରହିଲେ ବି କୋଉଠି କିରା କରୁଛନ୍ତି, କାରଣ ମାଛ ପିଲା ଆମେ ପୁରା ଗାଁ ପିଲା ମାନେ ମାଛ ପିଲା, ସାହି ପିଲା ନାଇଁ କି? କୁସୁମ ଗୋଟେ ଖାଇଦବ ନାଇଁ? ଭାରି ଚାଲାକି। ଆଉ ତୁ ଖାଇବୁ କୁସୁମ? ଚାଲ, ଆଜି ପିଲାଙ୍କ ସହିତ ମିଶିକିନା ଗୋଟେ କୁସୁମ ମାଡ଼ କର। ଏଇଟା ସେ ଛେଳି ସବୁ ଘରକୁ ଫେରିଲା ଏବେ। ଉତରି ଯାଇଛି କେମିତି? ଚପଲ କାହିଁ ତୋର କିରେ? ତୋ ଚପଲ କାହିଁ? ଭାରି ଚାଲାକି ନାଇଁ? ବାଡ଼ି ସିଧା ନାଇଁ କି? ଆଗ ଯିବା ପୂର୍ବରୁ କୁସୁମ ଟିକେ ଖିଆ ହବ ଆଉ ନାଇଁ କି? ହେଇନି। ହଁ, ପଇଲା ପଇଲା। ହଁ, ଗୋଟେ ଖାଇଦିଅ, ଚାଲ। ଆରେ ହଁ, ପଇଲା ପଇଲା ପଇଲା। ହେତିକି ହେତିକି ଗୁଣ୍ଡ ପାଚିଲା ନେ? ପାଚିନି, କାଇଁ ମାରୁଛ? ଥାଉ, ଆସିଲା ଆମେ ନିଜେ। ଏ ମାରିଦେଲା ରେ, ମାରିଦେଲା। ଥାଉ ଥାଉ, ତା ଲାଗନି।
ଦେଖ।
ହେଇନି, ଥାଉ।
ହେଲା ନା?
ହେଇନି।
ଦେଖ।
ଓ ହେଇନି, ବେକାରିଆ ଖରାପ ହେଇଯିବ କିଛି କଥା ଖରା କିଛି ହେଇଟା କୋଉଠି ହେଇଛି? ଆରେ ପାଚିଲେ ତାର ଅଲଗା ଗୋଟେ ଖାଇବା ଆସିବ ସ୍ୱାଦ ନା, ଆଉ ନାଲିଆ ଆସିବ ଆଉ ବଡ଼ ବଡ଼ ଆଉ। ହଁ, ଆସ ଆସ। ହଁ, ଓ ଉମ୍ରି କାନ୍ଥେ କାନ୍ଥେ ଦେଇନା ନାଇଁ କି? ହଁ, ତା ହଁ। ଆଚ୍ଛା, ଏ ଭାଇ ଭାଇ, thank you, ଧନ୍ୟବାଦ ଭାଇ। ଏ ଧନୀ ଭାଇ ଆମକୁ ଗୋଟେ ବଢିଆ ଜିନିଷଟେ କହିଲା। ଯୋଉଟା କହିଲା ସେ ସେଇଟା ହିଁ ଆମେ କରିବୁ, ଆଉ ସେଇଟା ହିଁ ମାଛ ସେଇ ଅନୁସାରେ ଧରିବୁ ମାଛ। ଦେଖିବେ ନାଇଁ କି? ଆଜି କିଉ ଫାର୍ଷ୍ଟ ଟାଇମ୍ ଆସିଛି ନାଳକୁ ମାଛ ଧରି ହେଲା। ହଁ, ସେକେଣ୍ଡ। ଦୌଡ଼ି ଦୌଡ଼ି ଯିବ ମାନେ ଏଇଟା ବି ଗୋଟେ ଅଲଗା ପ୍ରକାର ମଜା। ଯୋଡ଼େ ଖାଇବୁ ବୋଲି ଏତେ ଦୌଡ଼ିବାକୁ ପଡ଼ିବ। ମତେ ଦୌଡ଼େଇଲେ ନା, କେତେ ଦୌଡ଼େଇଲେ ନା, ହେଲେ ବି ଛାଡ଼ିବାନି। ଏ ବା, ପୁରା ଗୋଟେ ଖୁସିରେ ଦୌଡ଼ି ଦୌଡ଼ି ଏତେ ଆଡ଼େ ପଳେଇଲା। ଏ ଆଉ ରହିବା ନାହିଁ ଆଜି। ପ୍ଲାନ୍ କରୁଛ ଏବେ?
ଆମେ ହେଠୁ ମାଛ ଧରୁ, ପାଣି ଶୁଖିଲେ ଆଉ।
ଏଇଠି ମାଛ ପକେଇବା, ଏଇଠି ପଡ଼ିବ ସାଇ।
ଏଇଠି ନାହିଁ ମାଛ।
ନାହିଁ ତ?
ଖାଲି
ଆକୁ ଯିବା ହେ ଆଗଡ଼ି ନାଇଁ। ଚାଲ ଚାଲ। ନାଳ ଏଇଟା ଟୋଟାଲ ଆମେ ନାଳକୁ ପଳେଇ ଆସିଲୁଣି। ଏଇ ଯେଉଁ ନାଳଟା, ଏଇଠି ମାଛ ଧରା ହବ। ସେ ପୁରା ଉପରେ ଗୋଟେ ବଡ଼ ଘାଇ ଅଛି। ସେ ବଡ଼ ଘାଇରେ ମାଛଟା କେମିତି ଧରା ହବ, ଜାଲ କେମିତି ପକାଯିବ ଦେଖିବା। ବହୁତ ଦିନ ପରେ ବହୁତ ଜଣ କହିଲେ, ଭାଇ ଜାଲ ମାନେ କେମିତି ଗାଁରେ ଯେଉଁ ମାଛ ଧରୁଛ ନାଳରେ, ସେ ଭିଡ଼ିଓଟା ଟିକେ ବନା। ମୁଁ କହିଲି ଓକେ, ରେଡ଼ି, ଆମେ ରେଡ଼ି, ସବୁବେଳେ ରେଡ଼ି ଭାଇ। ସମୟ ବାହାର କରିକି ଭିଡ଼ିଓ ଦେଖିବା। ବାଉଁଶ ବଣ ଭିତରେ ଏମିତି ସବୁ କେତେ ସୁନ୍ଦର ପରିବେଶ ଭିତରେ ଯିବାକୁ ପଡ଼େ, ବହୁତ ବଢ଼ିଆ ଲାଗିବ ଭାଇ। ଏଇଟା ହେଉଛି ରୁଗୁଡ଼ି ସାହି ଆମର ଟୋଟାଲ। ସେ ଆଗରେ ରୁଗୁଡ଼ି ସାହି। ଏମିତିକି ଆସିଗଲା ଆମେ ମାଛ ପ୍ଲେସ୍କୁ ଭାଇ, ଯୋଉଠି ଆମେ ଝୁନି ମାଛ ଧରିବା। ହେଇ ଏମିତି ଛଡ଼େଇକି ଯିବାକୁ ପଡ଼ିବ ନାଇଁ କି? ୱା, କିଓ, କେମିତି ଲାଗୁଛି? ଭଲ ଲାଗୁଛି ତ? ହଁ, କୋଉଠି ପହଞ୍ଚିଲ? ଗୋଡ଼ା। ଓହୋ, ହାଡ଼େ କୁଆଡ଼େ ପୁଣି ଯାଉଛ? ଏଇଠି ପକେଇବା। ସାର୍ଟ ପ୍ୟାଣ୍ଟ ସବୁ ଖୋଲିବାକୁ ପଡ଼ିବ ନାଇଁ କି? ଖାଲି ସାର୍ଟ ଖୋଲିବ ନାଇଁ? ଆଚ୍ଛା, ଫାଇନାଲ ପହଞ୍ଚିଗଲୁ ଏବେ ଗଡ଼ା ପାଖରେ, ଯୋଉଟାକି ମାଛ ଧରା ହବ ଗଡ଼ା ଜାଗାରେ, ଯୋଉଟା ରୁଗୁଡ଼ି ସାହି ତଳେ ଅଛି। ଆଉ ସମସ୍ତେ ଭାଇମାନେ ଆମର ପଳେଇ ଆସିଛନ୍ତି। ଯୁଡ଼େ ପୁତ୍ରା ଯୁଡ଼େ ଭାଇ, ଯୁଡ଼େ ପୁତ୍ରା ଯୁଡ଼େ ଭାଇ। କିଉ ହଉ बेटा, भैया, भाई लोग, बेटा लोग, हम ସମସ୍ତେ ପଳେଇ ଆସିଛୁ। ଫାଇନାଲ ଚାଲ ଦେଖିବା କେମିତି କ'ଣ ଧରା ହଉଛି। ରେଡି?
ଭାଇମାନେ, ମୁଁ ଆଗ ମାଛ ଧରା ଚକୋଲେଟ ଖାଇବି।
ଚକୋଲେଟ ଖାଇଦେ ନାଇଁ?
ମୁଁ ବି ଭାଇମାନେ।
ଖୋଲିଦିଅ।
ଖାଉଛି।
ଓ, ଏଇଟା ଭାଇ ହଉଛି ଆମ ମାଛ ଜାଲ, ଛୋଟିଆ ମାଛ ଜାଲଟା। ହଁ, ୱାରେ, ରେଡି ଆଉ।
ଠିକ ମୁଁ ଦଉଛି ଫିଗା ଜାଲ ବଡ।
ସବୁ ମାଛ, ବଡ଼ ମାଛଟା, କାଠ ମାଛଟା ପଡ଼ିଗଲା ନାଇଁ?
ହଉ, ଫିଗା ଜାଲ।
ହେଇଗଲା।
ଫିଙ୍ଗା ଜାଲ ବଡ ଗ୍ରୀନ ଜାଲ।
ଏ ହେ, ଗିନେଟ ଜାଲଟା ଏଟା ରେ, ସିଙ୍ଗି ଜାଲ ଫିଙ୍ଗା ଜାଲ କହୁଛି ରେ। ରେ ମୁଣ୍ଡା ଦେଖ ରେ। ଫାଇନାଲ ରେଡି, ଆମର ଜାଲ ରେଡି, ଆମେ ରେଡି, ମୁଁ ବି ରେଡି। ଚାଲ।
ରେଡି ରେଡି।
ହଁ, ରେଡି ରେଡି।
ରେଡି।
ହେଲା, ଝାରି ଦିଅ, ସବୁ ମାଛ ପଡ଼ିଯିବ। ଏଇଟା ଯୁଡ଼େ ଅଛି, ଏଇଟା ଧର, ଏଇଟା ଯୁଡ଼େ। ମାଛରେ ମାଛ ତୁ ଲାଗିଛୁ ଜାଲରେ, ଆଜି ତତେ ବେସର ଦେଇ ଚୁଲିରେ ଭଜା କରାଯିବ ବେଳାରେ। ମାଛରେ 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 ମାଛ ସଜ ତୁ ହେଇଗଲୁ ଆମ ନାଳରେ, ଆମ ନାଳରେ, ଆମ ନାଳରେ। ଗୋଡ଼ାଟା କି? ଆମ ଗୋଡ଼ାରେ, ଆମ ଗୋଡ଼ାରେ, ଆମ ଗୋଡ଼ା ନାଳରେ। ଏ ଏ ଏ, ତୋଳ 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 ଥରେ ଲାଗିଲା, ବାସ୍ ହେଇଗଲା। ଓକେ, ହଁ, ତୁ ପଳା ଏପଟକୁ ଯେ ହେଇଯିବ। ତୁ ଆଗ ପଳା ଯା। ହଁ, ଯା, ହେଇଛି ରେ। ଏଇଠି ଲାଗିଲା ରେ, ଏଇଠି ଲାଗିଲା, ଲାଗିଗଲା ଏଇଠି। ଭାଇ, ଆମ ମାଛ ଧରା ଅଲଗା ହେଇଗଲା। ଚାଲ ଚଲୋ। କେତେ ପାଣି ଅଛି? ଜାଲ ଗଲା ଧୀରେ ଧୀରେ। ଗୋଟେ ମାଛ ପଡ଼ିଗଲେ ଆମେ ମାଗୁର ପଡୁଛି, ଝୁରିଟା ବି ପଡୁ ନାଇଁ। ଏଇଟା ବସିଥାଅ ତମେ ଆଉ। ହଁ।
ଗିରିବ ଗିରିବ କହୁଛୁ, ବଢିଆ କର, ପାଣି ଯିବ ନହେଲେ ଦେଖାଯିବ।
ଏ ଭାଇ, ଫାଷ୍ଟ ମାଛ ଅଲରେଡି ପଡ଼ି ସାରିଲାଣି, ମାର ତାଳି। ଏ ଭାଇ, ଫାଷ୍ଟ ମାଛ। ଏ ଓକେ, ଛାଡ଼ି ଦେଇଥା ତାକୁ। ଓକେ, ଅଛି ଅଛି, ତଳକୁ ପୁରା ଜାଲ ଏଇ ଚାରିପଟ ଆଗ ଲଗା ତଳକୁ। ଏରେ ଜାଲ ଟେଷ୍ଟିଂ ହଉଛି, ଜାଲ ପଡ଼ିଛି କି ନାହିଁ ସେ ଦେଖୁଛି। ଜାଲ ପଡ଼ିଛି ଠିକ ତ ପୁରା? ପଡ଼ିଛି। ହଁ, ଥାଉ ଥାଉ ଥାଉ। ଭାଇ, ଜରି ଏଇଟା ଅଛି, ଏଇଟା କ୍ୟୁର କ୍ୟାପ୍ ଅଛି ବୋଧେ ନାଇଁ କ୍ୟୁ ଚ ଭାଇ, ଏଇଟା ସବୁ ଥାଉ। ଓକେ, ଏ ମୋବାଇଲ ଅଛି ଭାଇ। ଓକେ, ଆମେ ଚାଲିଲୁ, ମୁଁ ଚାଲିଲି। ହଁ, ବଡ଼ ବଡ଼ ମାଛ ଅଛି।
ଚલો ଚલો ଚલો।
ଏ ଶୁଣ, ଏତେ ଉଦୁରମତା ହେଇଗଲେ ମାଛ ପଳେଇବ ଏ।
ପଳେଇଯିବ।
ଏ ମୁଁ ପୁରା ଧରିଥିଲି କିରେ, ମୁଁ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଫୁଲ ପୁରା ପଶି। ଏ ଭାଇ, ଆବେ ଦବି ଯାଉଛି ଏଟା। ପଶିଗଲୁ ତ? ଆଇଗଲା। ଆଉ ନାହିଁ, କାନ୍ଥକୁ ପଳା ହେଲା, ତୁ ଏଇ କାନ୍ଥକୁ ପଳା। ଏଇଟା ଲାଗିଛି ତ ତଳେ ପୁରା। ଶୁଣ, ଧୀରେ ଧୀରେ ଯିବା ଆସିବା କର, କଣ୍ଟା ଫଣ୍ଟା ଅଛି। ଶୁଣ, ଏ ଶୁଣ, ଏଇଟାକୁ ଉଠେଇବାନି ଆମେ, ହେଲା? କାଢିବା, ଚେକ୍ କରିବା, ହେଲା? ଏଠି ଗୋଟେ ମାଛ ପଡିଛି, ଗୋଟେ ପଡିଛି। ମୁଁ ତାକୁ ଆଗ ଖୋଲୁଛି, ହେଲା? ଟିକେ ଜୁମ୍ ମାରିବ, ହେଲା? ଇଏ ବାହାର କରିବ। କୋଉଠି କୋଉଠି ପଡିଛି? ରୁହ ଟିକେ। ନାହିଁ, ପଳେଇଲା। ଏଇ ଦେଖ ଭାଇ, ଏଇଠି ଚୁଡ଼େ ପଡିଛି ତିନିଟା। ଆମେ ଖୋଲିଦଉ, ଆମେ ଆଗ ମାଛ ଧରୁ। ଏଇଠି ମାଛ ଭାଇ ଦେଖ, ପୁରା ଜାଲ ମାନେ ଝୁନି ଗିନେର ଜାଲ ଭାଇ। କେରାଣ୍ଡି। ଏଇ ପଳଉଛି, ଦେଖ, ଏଇଠି ପଳଉଛି। ଏଇଟା ଏଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି ଛିଡ଼ା, ଖାଲି ଛିଡ଼ା ହେଇଥା। ମୁଁ ଧରୁଛି, ଆର ପଟେ ଦେଖ, ପଳେଇବ। ଆମ ମାଛ ଧରିବା ଷ୍ଟାଇଲ ଏଇ ପ୍ରକାରର। ଗାଁରେ ଏଇ ପ୍ରକାର ମାଛ ଧରିବା। ଧରିଲୁ କିରା କେରାଣ୍ଡିଟା ସେ ହାତରେ ପୁରା ଧରିଦେଲା, ହେଲା? ଟାଇମିଂ ଦେଖୁଛି ତ? ଏଇ ଦେଖ, କେରାଣ୍ଡି ପୁରା ହାତରେ ଧରିଦେଲା, ହେଲା? ଜୁମା ଦଉଡ଼ି। Wow. You come here. ପୁରା ସାଇଡ୍ ଆସ, ସାଇଡ୍ ସାଇଡ୍। ହଁ, ବାସ୍। ଆମେ ପିଉ ସହିତ ମାଛ ଧରିବ। କୋଉଠି ଅଛି? କି ମାଛ? ଧର। ଭାଇ, ପୁରା ଚିହ୍ନା ପୁରା ଭିତରେ ଅଛି ଭାଇ, ତା କାପିଟା ଧରିବ। ପଳେଇଲା। ଏ ଟୋକି ଆଉ ଓକେ, ଏବେ ଲଙ୍ଗ ହେଇଯିବ। ଏଇ ଶୁଣ, ତୁ ଆଉ କୁଆଡ଼େ ଯାଆନି, ଏଇଟା ଧର, ତୁ ପଲିଥିନ୍ ପୁରା ବାଗିନା। ହଁ, ଏଇଠି ଧର, ଆମେ ଏଇଠି ଖାଲି ଭରିଦେବା। ଏଇଠି ପୁରା ପଡ଼ିଥିଲା, ମୁଁ ବାହାର କରିଦିଏ। ଏଇ ଭାଇ, ଏ ଶୁଣୁ, କ୍ୟାମେରାଟା ଧରିକିନା ଏଇଠି ଆସିପାରିବୁ କି? ଏଇ ଦେଖ ମାଛ, ଆଇ ଭାଇ, ଧରିନା ପକେଇବୁନି ତ ପାଣିରେ? ନା, ତୁ ମୁଁ ଧରିକିନା ଆସିବି, ଏପଟେ ଆଇପାରିବୁନି?
ମାଛ ଧରେ ଯାଇ ପଥରଟା ଦେଖିବା ଆସ।
ଆଗ ଏପଟେ ମାଛ ପଡିଛି, ଧରି ପାରୁନି। ହେଇଛି ଦେଖ, ସିଏ ପାଣି ଛାଡିଦବ ମାଛ, ମୁଁ କହୁଛି। ସିଏ ଶୁଣୁ, ଜରି ହାଡେ ମାଛ ଧରୁ ଧରୁ ଜରିରେ ସେ ଛାଡିଦବ ମାଛ, ଆଉ କିଛି ହବନି, ହେଲା? ଦେଖ, ସିଆଡେ ଖାସୁଳି ଖାସୁଳି ଗଲାଣି। ଭାଇ, ପାଣି ଭିତରେ ପଶିକି ମାଛ ଧରିବା ଗୋଟେ ମଜା ଅଲଗା ପିଲାମାନଙ୍କ ସହିତ। ଥଣ୍ଡା ପାଣି। ଏଇ ଲାଇନରେ ଆସିବ, ହେଲା? ଏଇ ଲାଇନରେ ପୁରା। ଇଏ ଭାଇ, ପଶି ଯାଉଛି ଗୁଡରେ। ଏ ଭାଇ, ପୁଚ ଅଛି, ଆସ ଭାଇ। ଦେଖ, ଏଇଟା କି ମାଛଟା କହିଦି? ଏଇଟା।
ହଁ, ବୁଟୁ ନାଇଁ, ଏଇଟା ହେଲା ବଡ କେରାଣ୍ଡି।
ବଡ କେରାଣ୍ଡି। ଏ ଭାଇ, ଏଇ ଦେଖ, କେଡେ ବଡ ମାଛ ଦେଖ।
କେଡେ ବଡ! ତମ ଗାଁରେ ନଥିବ ଏତିକି ମାଛ, ଯେତିକି ଆମ ଗୋଡାରେ ମାଛ।
ଏ ଭାଇ, ଏମିତି ମାଛ ଧରା ହଉଛି ଗିନେଟ ଜାଲରେ। ଭାଇ, ପୁରା ଛିଟକି ଆଇଲା ତ, ପୁରା ବାଡେ ହେଲା, ଉପୁଡ଼ି ଗଲା।
ମାଛ ଏଠିକି ଲାଗିଛି ଗୋଟେ।
ଲାଗିଛି, ଲାଗିଛି। ଏ ଜାଲ ପାଖରେ ଆମେ ସବୁ।
ମ୍ୟାଡମ, ଜାଲଟା ମାଡନି।
ହଁ, ଦେଖ ଦେଖ, ଏଇଟା ଜୋରରେ ଧରୁଛୁ।
ଦେଖ ଦେଖ, ଜରି ଦେଖ।
ଏଇଟା ଗୋଟେ, ଏଇଟା ଗୋଟେ।
ଜରି ଦେଖ।
ଲାଗିଲା ଦେଶୀ ଦେଶୀ। ଅଭି ଏଇଟା ଖୋଲି ପାରିଲାନି।
ହେଇଛି ଗୋଟେ।
ରହିକି ରହି।
ହେଇଛି ଦେଖ। ହଁ, ଇଆଡ଼େ ଇଆଡ଼େ ଇଆଡ଼େ।
ମାଛ ମାଛ ଏଇଟା।
ବୋହିଗଲା ମାଛ ଭିତରେ।
ଲାଗୁଛି।
ହେଇଛି ଗୋଟେ, ହେଇଛି ଗୋଟେ, ହେଇଛି ଗୋଟେ। ଆସ ଆସ, ଜଲ୍ଦି ଜଲ୍ଦି। ଏଇ ଦେଖ।
ଓ ଭାଇ।
ଦୁନିଆ କା ଲୋକି।
ଓ ଭାଇ।
ଓ ଭାଇ।
ଭାଇ, ତିନି ଚାରିଟାରେ ଏକା ବେଳେ କେମିତି ପଶିଗଲା ଏଇଟା ମୁଁ ଜାଣିପାରୁନି।
ମୁଁ ତ କାଇଁ ମୁଲି ତମେ ହେଇଯିବ ତା କଢି ଯିବେ ଏଗୁଡ଼େ।
ଏ ଭାଇ, ଛିଡ଼ିଯିବ ହଉ।
ଖାଲି ପାଣିରେ ଇଏ ହଉଛି।
ଛିଡ଼ିଯିବନି।
ଦେଖିନା ନ ମନି ଯିବ।
ମରି ସାରିଲାନି, ଆଉ ନାହିଁ। ଏଇଟା ପୁରା ମାନେ ତିନି ଚାରିଟାରେ ପଶିଗଲା ତ। ହଁ, ବାସ୍, ଦେଖୁଛ ତ?
ଚାଲ ଚାଲ।
ରେଡି।
ହେଇଯିବ।
ହେଇଛି ରେ, ମାଛ ଧରିଲା ହେଇଛି। କି କି ମାଛ?
କେତେଟା?
କେରାଣ୍ଡି ମାଛ।
କେତେଟା?
ତିନିଟା।
ତିନିଟା।
ହାତରେ ଧରିଲି, ହାତରେ ଧରିନାଲି ନା।
ଲାଗିଛି, ଧର, ତୁଳୁ ତୁଳୁ। ଭାଇ, ଦେଖ କେମିତି ପଡିଛି ଦେଖ।
ଭାଇ, ତଳ ଆଡେ ଟିକେ ଦେଖ।
ତୁଇ ବୁଝିପାରିଲୁନି। ତୁଇ ଧରିଲାକୁ ଇଆଡ଼େ ମନେ ପଡିବନି, ପଳେଇବ। ତୁଇ ଖାଲି ଧର। ନା ନାଇଁ, ତୁ ଖାଲି ଧର। ଆମ ଡ୍ୟୁଟି ହଉଛି ତୁଳିବା।
ବଇ ଭାଇ।
ହୁଁ।
ଏଇଟା କେତେ ହେଲା?
ଏଠିକି ଯାଇଛି କି? ଏଠିକି ଟିକେ ଯାଇଛି। ଏଠୁ ଏଠି ଏକାଥରେ ତିନୋଟି ମାଛ ଲାଗିଛି। ଦେଖନ୍ତୁ, ଦେଖନ୍ତୁ ଆପଣ।
ଇଆଡ୍ରା ଇଡୁ ମିସ୍କଲା ମାଛରା।
ସତରେ?
ଆଉ ପ୍ରବଳ ମାଛ।
ଆଉ କଣ୍ଟା ଅଛି ବି, ମୋ ହାତକୁ
ଭାଇ, କଣ୍ଟା ଦେଖ, କେଡ଼େ ବଡ଼ କଣ୍ଟା ବି ପଡ଼ିଛି, ହେଲା କି?
ମୁଇଁ ଉପରେ ଉପରେ ଦେଇଛି, ବି ମାରି ଦଉଛି।
ଏଇ ଯଦି ଏଇ ମାଛ ସାଙ୍ଗେ ସାଙ୍ଗେ ନେନା ଯଦି ନ ଖାଇବୁ ଘରେ ମଜା ନାହିଁ, ପୁଣିଆ ହେଇଯିବ।
ନାହିଁ, ଆମ ଆଡ଼େ।
ଆମେ ତ ଗୋଟେ ମାଛ ବି ଖୋଲି ପାରୁନୁ କି ମାଛ ଗୋଟେ ମାଛ ଗୋଟେ ମାନେ ଖୋଲି ପାରୁନି।
ମୁଁ ତ ଗୋଟେ ଖୋଲି ପାରିଲି ନା।
ଆମେ ଦୁଇ ଭାଇ ମିଶିନା ଗୋଟେ ଖୋଲିଲୁ ମାଛ ଯେ, ସିଏ ଅଧେ ଖୋଲିଲା, ମୁଇଁ ଅଧେ ଖୋଲିଲି, ହେଲେ ବି ବାହାରିଲାନି। ଆମେ ଏଇଠି କି ମାଛ ଧରିବୁ? ରେକର୍ଡିଂ କରୁଛୁ କି ନାଇଁ?
ଆଉ?
ଆଉ ମାନେ ଆମେ ଗୋଟେ ମାଛ
ଭାଇ, ଏଠିକି ତ ପଳେଇଲା, ଏଇଟା କଥା କଣ ହାଗ ଦେଲା ଫେରେ ଜାଲଟା।
ଏଇଟା ତୁଇ ପୁଣି ଖୋଲି ଟିକେ।
ଆମେ ଖୋଲିଛି, ବଡ଼ ବଡ଼ ଅଛି।
ଏଇଟା ଗୋଟେ ଟେକି ଦେଲା, ମାଛ ପଡ଼ିବନି, ସରିଲା।
ବୋଲେ ହେଠି ଥିଲା, ଟିକେ ଆଳ ଦଉଛୁ।
ଶୁଣ, ବେଙ୍କଟେ ଏଠି ଅଛି।
କାଳି ଯିବ, ପଡ଼ିଯିବ, ତାକୁ ଚିକେନ ଭୋଜି କରିଦେଲା, ମୋଟା ହେବା ଆମେ।
ଚାଇନିଜ ଭାଷାରେ କହିବା।
ଚାଇନିଜ ଭିତରକୁ ଯିବ ହେ। ନାହିଁ, ହେ ହେ।
ହେଇଛି ଗୋଟେ, ହେଇଛି ଗୋଟେ। ଓ ଦେଖ, ଉପରକୁ ଡାକ, ଉପରକୁ ଡାକ, ଟେକ ଟେକ।
ଆଗଆଡ଼େ, ଆଗଆଡ଼େ।
ଆଗଆଡ଼େ।
ହଁ।
ଉଠ ନା, ଚାଲ ମାରି ଦଉଛି।
ଓ ହେଇଠି ଦେଖ, ଦେଖ ନା ଯିବ।
ଶୁଣ।
पीछे देखो, पीछे।
ମାଛ ଲାଗି।
मछली।
ଏଟା କୋଉ ମାଛ?
କେରାଣ୍ଡି।
ଆଉ କିଛି ନାହିଁ ନା ବୋଧେ ଏଇଟା?
ଅଛି ନା।
ଆଜି ମାଛର ଜୀବନ ଭାଇ ପୁରା ପାର କରିଦେଲା ସବୁ, ମାନେ ବାହାରିଲାନି ଏଠୁ ଆଉ। କାର ଲୁଙ୍ଗିଟା ଭାଇ? ଏଇଟା ସୂଚି ରହିଥିବ।
ହେ ଲୁଙ୍ଗିରେ ମାଛ।
କାଲି ବାବେ। ନାଇଁ, ଆଗ ଜାଲଟା ପକେଇ
ହେଇଛି ଏଇ।
ଦେଖ, କିଛି ପଡ଼ିନି ତ ଆଉ?
ନାଇଁ।
ନାଇଁ ତ?
ଅଛି ବି ପଡ଼ିବନି ହେ।
ପୁରା ତଳେ ଲଗେଇ ଦିଅ।
ଏତେ ବଡ଼ ବାହାରତେ ପାରୁନି।
ପଳେଇଲା।
ହଁ, ଚାଲ ଭିତରକୁ।
କେତେ ମାଛ ଧରିକି?
ଗାଇସ୍, ଦେଖନ୍ତୁ, ଏ ଗାଇସ୍, ଦେଖନ୍ତୁ।
ଧୀରେ ଧୀରେ ଧୀରେ।
ମାଛଟା କହିଲେ।
ନହେଲେ ଧୁଳା ବେଙ୍ଗଟେ ଧର, ମାରିନା ଖାଇବ।
ଏ ରୁହ, ଆମେ ପ୍ୟାଣ୍ଟରେ ଦେଖ ମାଛ ଧରିଲେ।
ପଳେଇଗଲା। ଠିକ ଚପଲ ଦେଖ ମାଛ ଥିବ।
ଜାଲି ଦେଖ ମାଗ ଦେଖ।
ନାଇଁ, ଗୋଟେ ଗୋଟେ ଜାଗା କଲେ ହବ। ସବୁ ଜାଗା ଟେକିଲେ ଯୋଉଟା ଥିବ ପଳେଇଯିବ। ଲାଗିଛି, ଲାଗିଛି, ଗୋଟେ ଲାଗିଛି। କୋଉଠି ଗୋଟେ ପିଟି ପିଟି ହଉଛି। ହବ, ଏଇ ଗୋଟେ ପିଟି ପିଟି। ରୁହ, ଗୋଟେ ଜାଗାରୁ ସରୁ, ଗୋଟେ ଜାଗାରୁ ସରୁ।
ଗୋଟେ ଜାଗାରୁ ସରୁ।
ସବୁ ବାହାରେ ନେଇନା, ଆମେ ଦେଖିବୁ ଏବେ, ହେଲା।
ଆଉ ଥରେ ପୁଣି, ଆଉ ଥରେ, ଆଉ ଥରେ ପୁଣି ବସିବା। ଆଉ ଯେ ଗୁରୁ ସେଟା ଲଗନୁ ଚାଲ ଏଇ।
ପଛକୁ ଯାଉନି ଆଉ। ନାହିଁ ମୁଁ ମାଛ କାଇଁ ପଇଲା?
ପଳେଇ ଯାଇଥିବ। ନାଇଁ ନା, ଏଠୁ ଟିକେ ଟିକେ।
ଏଇଟା ଗୋଟେ, ଏଇଟା ପଡ଼ିଛି। ହଁ, ନଉ ନଉ, ଅଛି। କ୍ୟାମେରା ଚାଲୁ ଅଛି।
ହଁ।
କ୍ୟାମେରା ଚାଲୁ ଅଛି। ତମେ ଥୋଡ଼ି ମୁଁ ଭିଡ଼ିଓଟା ବନଉଛେ। ଲାଇକ୍ ଗୋଟେ କରିବନି, ସେୟାର ଗୋଟେ କରିବନି? ଆମେ ମାଛଟା କେମିତି ଧରିବୁ ଏଇଟା ଦେଖ। ଏଇଟା ଦେଖ, ମାଛ, ପିଓର ମାଛଟେ ପଡ଼ିଛି। ଏଇ ଦେଖ।
ହଁ।
ସାର୍କ।
ସାର୍କ ନାହିଁ, ଆଉ ମାଛ ନାହିଁ ଏପଟରେ।
ଆର ମାଛ ଚାଲ। ହେ ଆଜି, ହେ ଆଜିବ ଚାଲ।
ଚାଲ, ଆଉ ଗୋଟେ ଜାଗାକୁ। ନାଇଁ, ତୁଳି ଦିଅ, ତୁଳି ଦିଅ, ଏଇ ମାଛଟା ତୁଳି ଦିଅ, ମାଛଟା ତୁଳି ଦିଅ।
ଆସ।
ଏ ଦୁଇ ତିନିଟା ମାଛ ପଇଲା।
ଏଇଜିରା।
କାଇଁ?
ଏଇଟା କ୍ୟାମେରା ସାମ୍ନାରେ ଅଛି।
ତିନିଟା।
ପକେଇଦେଲା ଗେଡି ନା।
ହୁଁ।
ଏଟା ବି ଫିଟେଇ ପାରୁନି।
ଓକେ।
ଓକେ।
ଓକେ। ବୋଲେ ଦିଟା ମାଛ ପଡ଼ିଲା।
ଆସ ଆସ।
ଦିଟା ମାଛ ପୁରା ପଡ଼ିଲା ଦେଖୁଛି। ଏଇଠି ଗୋଟେ ପଡ଼ିଛି, ଏଠି ଗୋଟେ ପଡ଼ିଛି।
ଓଟା ତ।
ଟିକେ ଜାଲ ଲାଗିଲା।
ଦିଟା ମାଛ ଗୁଳା ଗୁଳା ପଡ଼ିଛି। ବୋଲେ ଦେଖୁଛି, ଏଟା କୁଡ ହେଇଯାଇଛି, ଦିଟା କୁଡ। କାଇଁ? ହଁ, ଏଠି ଗୋଟେ ତ, ହଁ, ଏଠି ଗୋଟେ, ଏଠି ଗୋଟେ।
ପଛକୁ ଯାନି, ଖସିଯିବ, ଖସିଯିବ।
ଏଠି କାଟି କାଟି କାଟି।
ଯିବା।
ଚଲୋ।
ବନଉଛୁ ଭାଇ, ବହୁତ କଷ୍ଟ ନିହାତି। ତାପରେ ଆମ ସବୁ ଏ ମାମୁଁ ପୁଅ, ଆମ ପୁତ୍ରା। ଏଇଟା ବୁଲେଇବା କି ହାଡ଼େ ନେବା ପୁରା? ହେଇଛି ନେଉଳରେ। ହଁ।
ଜୁମ୍ କରିଦିଅ ଟିକେ।
କାଇଁ, କୋଉଠି?
ଏଇ ଯାଉଥିବ। ସେ ପାଣି ପିଇନା ଯାଉଥିବ, ହେଲା। ଆଉ ଆମର ସୌଭାଗ୍ୟରେ ନେଉଳଟେ ଦେଖିଲେ।
ଶୁଭ।
ଭାଇ, ଦୁଇ ଦିନ ଦୁଇଥର ଦେଖିଲୁ ନା ଏଇ ନେଉଳଟା? କହେ ଗୋଟେ ନେଉଳ ଏଠୁ ଭାଇରେ ଥିଲା, ଗୋଟେ ଏଇଟା ଥିଲା ନା।
ଏ ବୁଲୁଛନ୍ତି ଗୋଟା ଜାଗାରେ, ଯାହା ହଉ। ଏଇଟା ମାରିବା କି ଆଗ ନେବା?
ହଁ, ଆଜି ଆମେ ନେଉଳ ଦେଖିଲେ ବୋଲେ ଆମର ଶୁଭ ହବ।
ହେଲେ ପାଣି ଭଲ ମାଛ ତ ପଡୁନି।
ମାଛ ସବୁରା ପଡେ।
ପୁରା ଆଜି ପୁରା ହେଇ ପୁରା କରି ନେଇଦିଅ ପୁରା ହେଇ କୋଣେ ବାନ୍ଧ, ଏଇଟା ଟିକେ ପାଉନି ନେଇଥାନ୍ତି।
ହଁ, ଆଉ ଟିକେ ପାଖକୁ ପଳେଇବା। ଏଇଠି ବାନ୍ଧିବା ଏଇଠି।
ବଡ଼ ବଡ଼ ଗାତ, ମାନେ ଏଟା ସବୁ ବେଙ୍ଗ ଥିବ।
ये भाई साहब, ଦେଖିଲ ଭିଡିଓଟା।
ରହ ଟିକେ।
କଣ୍ଟା ଦେଖିନା।
କିଏ ବ? ଆ ତ ଆସେ ଆସେ। କହିଲା କିଏ ତ ମତେ ଡରଉଛି। ଆସେ, ଆସୁଛି, ଆସ ଦେଖିବା, ଆସ, କିଏ ଯେ ଦେଖିବା, ଆସ। ମୋ ସାଙ୍ଗ ଟୁନା ଏଇଖୁଣି ଆସିଲାନି, ସିଏ ଏଇଖୁଣି କହିବ ମୁଁ ମାଛ ଦିଅ। ପଶିଗଲା ରେ ଅଭିମନ୍ୟୁ। ହବ କେମିତି ମାଛ ଧରୁଛୁ ଯେ ଆମେ ଏମିତି ଧରୁଛୁ ହେଲା କି?
ଏରା ଭୁଲ ଟାଇମ।
ଆ ଫିଙ୍ଗା ଜାଲ ଅଛି, ଆଣୁନୁ ବ। ଓକେ, କାଟିଦେ କାଟିଦେ, ବେଶୀ ହେଇଗଲା। ଜାଲରୁ କି ତାରୁ?
ଜାଲଟା।
ଜାଲରୁ।
ଦେଖନ୍ତୁ।
ଏ ଦେଖା।
ନବୀନ ସରକାର ଆଜି ଖେଳିବା ହେଲା।
ମାଛ କେମିତି ଛୋଡ଼େ ଭାଇ।
What is this? ପକଡ଼ା।
पकड़ा, जल्द से जल्द दिखाओ।
हाँ भाई। ଦେଖିବା ଯେ ତଳେ ଆକ୍ଚୁଆଲି ମାଛ ମୁଁ ତଳୁ ପୁରା ଧରିନା ଆସୁଛି ହେଲା। ମାଛ ପଳଉଛି ତଳେ ନାଇଁ?
ତଳେ ତା ପଙ୍କୋଳ ନାଇଁ।
ହଁ, ପୁରା ପୁରା ବାଗରେ ହେଇ ଦେଖ।
ଏରା ଚାକି।
ପଳଉଛି ଆଉ।
ଚାକି ତଳେ
ଏଇଟା ଖୋଲା ହେଇଛି, ଦେଖ, ଏଟା ସବୁ ନେଉଳ ସବୁ ଏକରେ ସବୁ ଚଢୁଛି ହେଲା। ଏଇ ଭିତରେ ଯିବା ଦେଖିବା କି ଆଉ କଣ କରିବା? ଇଏ ତ ଘୁରଘୁରି ହଉଥିବେ ନାଇଁ କି? ଯାଉ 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 ଯାଉ, ଯିବା। ହାତ ମାଇଲେ ଝୁରିବେ, ହାତ ମାଇଲେ ଝୁରି। ପିଉ ପାଣି ଖେଳୁଛୁ, ମାଛ ଦେଖେ ଉପରେ ଟେକେ। ଧର ଧର, टेंशन मत लो, हम देंगे। ଦେଖ ଝୁରି ଉପରେ ଯୋଉଟା ପଡୁଛି, ମୁଁ ଧରୁଛି। ଏଇ ଦେଖ, ପୁଣି ପଡିଛି ନା। ଏଇ ଖୁଲି ଖୁଲି ଜାଣିନା ଠିକରେ ମାଛ ଧରିବା ଶୈଳୀଟା ଜାଣିଲି। ମାଛ ଧରି ଶିଖିନି, ଏବେ ଧରୁଛି। ଆଉ ତଳେ ପୁରା ଜାକି ଦିଆ ହେଇଗଲା। ଆଉ ଏ ଭାଇ ହବ କି ଜାକି ପଡିଲା ତ ପଳେଇଲା ହବ କି ଉପୁରି ଗଲା, ବାହାରକୁ ବାହାରି ହେଲାଣି।
ଦେଖ ବାବା।
ହଁ, ପୁରା ତଳେ ତୁ ଠିକ କହୁଥିଲୁ। ଏ ଭାଇ ଆମର ପୁରା ଠିକ କହୁଥିଲା। ତଳେ ପୁରା ଜାକି ନା ତଳେ ମାଛ ପଡୁଛି, ତଳେ ତଳ ଖିଅରେ ପୁରା ଲାଗୁଛି ମାଛ ନା ତ ସାନ ଭାଇ। ଓକେ, କ୍ୟାମେରା ଷ୍ଟପ୍ କର ଭାଇ। ଚିଙ୍ଗୁଡ଼ି ଦେଖ, ପୁରା ପିଓର ଚିଙ୍ଗୁଡ଼ି ଏଇ ଭାଇ।
ଭିଡିଓ କରି। What is this? ଚିଙ୍ଗଡ଼ି fish.
O, what is this? ଚିଙ୍ଗୁଡ଼ି ଫିସ୍ ନାଇଁ? ଫାଇନାଲ ପାଖାପାଖି ଆମେ କେତେ 10-15 କେଜି ମାଛ ଧରିଲେ ନା? କୁଇଣ୍ଟାଲ ମାଛ ନାଇଁ? ଏତିକି ଏତିକି ମାଛ ଫାଇନାଲ ଧରି ସାରିଲୁଣି ସମସ୍ତେ ମିଶିକିନା। ଦୁଇଟା ତିନିଟା ଲେଖା ପଡ଼ିବ ଆଉ। ହଉ, ଗୋଟେ କଂସା ପଖାଳ ଭାତ ଭାଇ ହେଇଯିବ ଏତିକି, ବିଶ୍ୱାସ କରିପାରିବନି ଭାଇ। ଝୁନି ମାଛ, କେରାଣ୍ଡି ମାଛ ଦେଖ, ମାଛ ଧର, ମାଛ ଭଲ କଥା, ଛାଡ଼ିବୁନି ନହେଲେ ସେ ପୁଣି ଯିବ। ନହେଲେ ତୁ ଯଦି ମାନେ ମାଛ ଯିବ, ତୋତେ ବି ଆମେ ଛାଡ଼ିଦେନା ପଡ଼ିବ।
ମୁଁ ଯାଇପାରିବି।
ହେଁ? ମୋ ସାଙ୍ଗ ଟୁନା ଦେଖ, ହଁ, ଦିଟା ପଡ଼ି ଦେଖ କି ବହି ଛାଡୁଛି ହେଲା। ତିନିଟା ପଡ଼ି ବାଗେଇ ନା ଛଡ଼ା। ହଁ, ଆଉ ଗୋଟେ।
What is this? ଚିଙ୍ଗଡ଼ି fish.
କ୍ୟୁ ଖୋଲା, କ୍ୟୁ ଖୋଲା। ପ୍ରଥମ ଥର ପାଇଁ ଦେଖ ଦର୍ଶକ ବନ୍ଧୁ, କି ମାଛ ଧରିବା ଶିଖି ସାରିଲାଣି। ଆମର ଟେନସନ ନାହିଁ। ପ୍ରଥମ ଥର ପାଇଁ ଚିଙ୍ଗୁଡ଼ି ଭାଇ, ଦ୍ୱିତୀୟ ଥର ପାଇଁ କଥା ଭୁଲି ଯାଉଛି। ଆରେ କ୍ୟା ୟାର, ଦେଖ ଚିଙ୍ଗୁଡ଼ି ପଡो। ଦେଖ କେମିତି ମାଛ ଖୋଲୁଛି ନା ଛାଡ଼ିବୁନି। ହଁ, ଭେରି ଗୁଡ୍। ଧୀରେ ଧୀରେ ଏଟା ପକେଇ ଦେଖି। ଏଇ ମାଛ, ବିଶ୍ୱାସ କର ଭାଇ, ଏତେ ସୁନ୍ଦର ଭାବେ ମାଛ ଧରା ହଉଛି, ମୁଣ୍ଡ ଖରାପ ହେଇଯିବ ଦେଖିଲେ ପୁରା ହେଲା। କାରଣ ଯୋଉ ଭାଇମାନେ ଆସୁଛନ୍ତି, ସେମାନେ ଦେଖିକି ତାଙ୍କ ମୁଣ୍ଡ ଖରାପ ହେଇଯାଉଛି, ସେଥିପାଇଁ ସେମାନେ ଉଠଣା ଦେଇ ଦଉଛନ୍ତି ମୁଣ୍ଡ ଉପରେ ହେଲା। କାରଣ ସେ ଆଉ ମାନେ କଣ କହିବେ ସେ ଜାଣିବେ। ଏଇ ଦେଖ, ଭାଇମାନେ ଆମର ପଳେଇ ଆସିଲେ ଗାଧିବା ପାଇଁ। ଆଉ ଗୋଟେ ପାଇଲୁ। ଓ ଭାଇ, ଦିନେ ଜାଲରେ ଭାଇ ଯୋଉ ମାଛ ଧରା ନାଳ ଭିତରେ ଏଟା କି ଧରା ବୋଲା? ହଁ, ଗୋଡ଼ା। ୱାଓ, ଗୋଡ଼ା ଗୋଡ଼ାରେ ଆମେ ଗଡ଼ି ଗଡ଼ିକି ମାଛ ଧରୁଛୁ। ୱାଓ, ସବୁ ତ ପାଣି ଭିତରେ ମିଳୁଛି ରେ। ଲଭଲି ଲଭଲି, ମାଛଟା ଆଜି ଜାଲରେ ପଡ଼ିଛି ରେ। ଲଭଲି ବୁଝଛ ନା? ଆରେ ଧରି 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 ରେ। ଭାଇ, ଜାଲରେ ଦେଖ କେମିତି ପଡ଼ିଛି ହେଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପୁଣି ଛାଡ଼ିଦବ, ଧରି ପାରିବନି। ମୁଣ୍ଡ କୋଉ ପଟେ ଅଛି? ଏଇପଟେ ଅଛି ମୁଣ୍ଡ, ଏଇପଟେ, ଏଇପଟେ ଅଛି। ଆରେ ଏଇପଟେ ମୁଣ୍ଡ ଅଛି। ହଁ, ବାସ୍, ମୁଣ୍ଡ ଯୋଉପଟେ ଅଛି ସେପଟେ ବାହାର କରିବ। ଫିଟେଇବା ଏବେ, ଫିଟେଇ ପୁରା ଟୋଟାଲ ଫିଟେଇ ଦବୁ, ବାହାର କୋଉଠୁ ନେବା ହେଲା। ଖାସ କର, ମାଛ ପୁରା କେମିତି ପଡିଛି ପୁରା ବାଗରେ ଦେଖ, କେମିତି ଝୁଣି ହେଇକି ଅଛି। ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଦେଖ, ଏଇଠି ଦେଖ, ଏଇଠି ଗୋଟେ ପଡିଛି, ଏଇଠି ଗୋଟେ ପଡିଛି, ଏଇଠି ଏପଟେ ପଡିଛି।
ଏଇଟା କଣ୍ଟିଆଟା ପଡିଛି କି?
କଣ୍ଟିଆ ମାଛ ପଡିଛି।
ଦେଖିଆ ଦେଖିଆ ଦେଖିଆ, ଟେକଟା ଉପରକୁ। ହଁ ରେ, ଏଇ ହଁ ରେ, ଏଇଟା ଅଛି ତାର ହତାଟା ନା? କଣ ହତାଟା କୋଉଠି ଅଛି ତାରି?
ଏଇ ଜିରା ଏଇଠି ଅଛି, ଏଇ ଜିରା, ଏଇ ଜିରା।
ହଁ ଭାଇ, ପ୍ରଥମ ଥର ପାଇଁ ଏଇ ଯେ ଏଇଟା ବହୁତ ଷ୍ଟ୍ରଙ୍ଗ ଏଇଟା ତାର। ଓଇ ଭାଇ, ପୁରା ନିଖ ଭାଇ, ନିଖ କି ମାଗୁର ମାଛ ପରିକା ପୁରା ଭାଇ।
ମାଗୁର ମାଛ ଭଳିଆ।
ଏଇଟା ହଉଛି କଣ୍ଟିଆ ମାଛ। କଣ୍ଟିଆ ମାଛ କି କୋଉ ମାଛ?
କଣ୍ଟିଆଟା।
କଣ୍ଟିଆଟା ତ ଗୋଡରେ ମାରିଦବ ମାନେ ମିଶା ତିଲ୍ କରିବ। ଏଇ ଯୋଉ ଦେଖୁନ, ପିହୁ ଧରିଛି ବାଗିନା। ହେଇପଟେ ଖୋଲୁଛୁ କି ସାମ୍ନା ମୁହଁ ପଟୁ? ହଁ, ମୁହଁ ପଟେ ଯୋଉଠି ଅଛି ହେଲା, ମୁହଁ ଯୋଉ ପଟେ ଅଛି ଏପଟୁ ବାହାର କରିବ, ଧାଡ଼ିକି ହବ ହେଲା। ଦେଖ, ୟୁଟ୍ୟୁବ, ତମେ ଆମ ଏଇ ଭିଡିଓକୁ କୌଣସି ନେଗେଟିଭ ନବ ନାହିଁ, କାରଣ ନହେଲେ କହିବ ପିଲାମାନେ ଏମିତି ସେମିତି କରୁଛନ୍ତି। ଇଏ ନ୍ୟାଚୁରାଲି କୌଣସି ଏଠାରେ ହ୍ୟାମ୍ପର ନାହିଁ କି କୌଣସି ଡେଞ୍ଜର ନାହିଁ, ଡେଞ୍ଜର କୌଣସି ବି ନାହିଁ, କୌଣସି ଡେଞ୍ଜର ଆକ୍ଟିଭିଟି ନାହିଁ। ସେଇ ଅନୁସାରେ ଭିଡ଼ିଓଟା ୟୁଟ୍ୟୁବ ଜମାରୁ କୌଣସି ରିୟୁଜ୍ କଣ୍ଟେଣ୍ଟ ପକେଇବନି କି ଡିମନିଟାଇଜେସନ୍ କରିବନି କି ମାନେ ଯେଉଁ ଚାଇଲ୍ଡ ଯେଉଁଟା ପ୍ରୋଟେକ୍ଟ ଅଛି ସେଇଥିରେ ପକେଇକିନା ମୋର ସେଇ ଭିଡ଼ିଓକୁ ଭାଇ ଡାଉନ୍ କରିଦେବ କି କପିରାଇଟ୍ ମାରିଦେବ, ଷ୍ଟ୍ରାଇକ୍ ଯାହା ଅଛି ଷ୍ଟ୍ରାଇକ୍ ବି ସେଗୁଡ଼ା କରିବ ନାହିଁ। କୌଣସି ହ୍ୟାମ୍ପର ନାହିଁ। ଆମେ ଖୁସି ମଜାରେ ଏଣ୍ଟରଟେନମେଣ୍ଟ ସହିତ ମାଛ ଫିସିଂ କରୁଛୁ, ପୁରା ଗାଁ ଭିଲେଜ ଲାଇଫ୍। ରିକ୍ୱେଷ୍ଟ ୟୁଟ୍ୟୁବ, ସମସ୍ତେ ଦେଖୁଛନ୍ତି ଭାଇ, ନହେଲେ ସେ ପୁଣି ୟୁଟ୍ୟୁବ ବାଲା କହିବ, ନା ନା, ये हम तो हमारा ये रूल है, ये चलेगा, वो चलेगा, वो ये बताएगा, हम क्या करेंगे भाई साहब, ये तुम करें। ओ, ये पकड़ लिया।
ଟେଷ୍ଟି ମାଛ ଏଟା।
ଟେଷ୍ଟି ମାଛ ନାଇଁ କି?
ଯେତେ ଝୁରି ମାଛ ବି ଟେଷ୍ଟି ମାଛ।
ଟେଷ୍ଟି ମାଛ। ଆଚ୍ଛା, ଆରେ କିଏ ଖାଇବ ତାହେଲେ କୁହ?
ମୁଁ। ଟେଷ୍ଟି ମାଛ ଖାଇବାର ଯୋଉ ମଜା
ଆଉ କୋଉଠି ନାହିଁ, ନାଇଁ କି?
ଏଟା ଗୋଟେ।
ହଁ।
ପଡି ଝୁରି ମାଛ ପଡି ଯାଉଛି।
ଶୁଣ।
ବଡ ହେଲା ଇଏ, ବଡ କିରାଣ୍ଡି।
ବଡ କିରାଣ୍ଡି।
ଏଇଟା ଗୋଟେ ଥିଲା କିରାଣ୍ଡି।
କିରାଣ୍ଡି। ଏଇଠି ଗୋଟେ ବଡ କିରାଣ୍ଡି।
ଏଇ ଛୋଟ କିରାଣ୍ଡି।
ଆଗ ଧର, ହଉ, ଯୋଉଟା ହେଲେ ଗୋଟେ ଧର। ହେଇଛି, ଲାଗିଛି। ଗଡା ତଳେ ପିଲାମାନଙ୍କ ସହିତ ଧରୁଛୁ ଆମେ ମିଶିକି ମାଛ। ଗଡା ତଳେ ପିଲାମାନଙ୍କ ସହିତ ମିଶିକି ଧରୁଛୁ ମାଛ। ଏଇ ଦରଗାଡ଼ ଭିତରେ ଅଛି କି ନାହିଁ କଇଁଛ, ଅଛି କି ନାହିଁ କଇଁଛ? ଶୁଣିଥିଲୁ ଆମେ ଏଠି ଅଛି, ସେ କଥା ସତ କି ମିଛ, ସେ କଥା ସତ କି ମିଛ? ସେତିକି ଡାକିଲେ ନା ମାଛ। ବୋଇ ଭାଇ ଆସ, ବୋଇ ଭାଇ ଆସ, ମାନେ ଦିନ ସିଏ ତ ହାଡ଼େ ରହିଲା ନା ଫୁଲବାଣୀରେ, ଆଉ ତମେ ଆସ କହିଲେ କି ଏଇ
ନିଅନ୍ତୁ, ଦେଖନ୍ତୁ ଆମର ମାଛ। ଖାଇବ ବୋଲେ ନିଅନ୍ତୁ।
ଏଇଟା
ଆମ ଭିଡିଓକୁ ଲାଇକ୍। ବୋଇ ଭାଇ, ଦେଖନ୍ତୁ, ଆପଣଙ୍କ ପାଇଁ ମାଛ ଅଛି, ନିଅନ୍ତୁ, ଖାଇ ଦିଅନ୍ତୁ।
ଦିନ ଭାଇ କହିବ
ମନେ ପଡ଼ିଲାନି।
ମନେ ପଇଲାନି। ଆଚ୍ଛା, ସେ କହିବା ପାଇଁ ଚାହୁଁଥିଲା ଯେ ଦିନ ଭାଇ ପାଇଁ ସ୍ପେଶାଲ ଏଇ ଯୋଉ ଝୁରି ମାଛ ହେଲା ଦିନ ଭାଇ ପାଇଁ। ଦିନ ଭାଇ ଯେ କିଏ ଯେ ଭାଇ ଆସ ଭାଇ ମାଛ ନବ। ଦିନ ଭାଇ କିଏ ଯେ ଆସ ଭାଇ ମାଛ ନବ। ଦିଅ ଦିଅ, ନିଅ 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 ନିଅ। ସୁଟିଂ କରି। ଓ ଭାଇ, ବୁଢା ମାଛଟା ନାଇଁ?
ମୁଁ ବୁଢୀ ପଡ଼ିବି।
ଆକ୍ଚୁଆଲି ଆମ ଯୋଉ ଧୋନି ଭାଇ ଆମକୁ ଯୋଉ ଗୋଟେ ଆଇଡିଆଟା ଦେଲେ, ମଝିରେ ତମେ ପକେଇବନି କହିଥିଲେ, କୋଉଠି ପକେଇବ? କାନ୍ଥରେ ପକେଇବ। ଅମରି ନଟି ଯୋଉ ଅଛି, ଅମରି ନଟି କାନ୍ଥରେ ପକେଇବ, ଟିକେ କାଳ ଦବ ମାଛ ଗଦେ। ଓ ଭାଇ, ସତ ମୁଣ୍ଡ ଖରାପ ହେଇଗଲା, ମାନେ ତାକୁ କଥା ପୁରା ଲାଗିଗଲା ମନ ପୁରା। ହଇଗୋ ହଇଗୋ, ଟିକେ ଶୁନ, ତଳେ ପକେଇନା ନଉ, ମାଛ ପଡିଯିବ ଯଦି କାଳେ। ଗୋଟେ ଫାଳ, ଏଇ ଗୋଟେ ପାଳ ପାଇଁ ତ ଆମ ଚାଲିଛି ଆଉ। ହଇଗୋ, ଟିକେ ଶୁନ, ଚାଲିଲା ଏଖୁଣି, ଚଲୋ। କ୍ୟୁ ତ ପୁରା ମାଟି ଶିଖିଛି ଏ କ୍ୟୁ ପାଣି ଶିଖିଲା ହେଲା। ଆଜି ଆଇଲା, ଆଜି ମାଟି ଶିଖିଲା। ବା ଜାଲ ତୁଲି ମାଡ଼ିଦେଲି ରେ ବାର।
ମୁଁ ବି ଶିଖିନି, ମୁଁ ଟିକେ ଶିଖିଲି କହି।
ମୁଣ୍ଡ ବୁଡେଇବୁନି ହେଲା, ମୁଣ୍ଡ ବୁଡେଇବୁନି। କଣ୍ଟା ଭଲ ତ ଆଉ କିରା।
ମୁଣ୍ଡ ଆମେ ବୁଡେଇଲୁ।
ଭାଇ, ହଇଗୋ ହଇଗୋ ହଇଗୋ, ଟିକେ ଶୁନ ଦୁଇଟା। ଏ ବା। ବାସ୍ ବାସ୍, ସେତିକି ଦେଖୁ, ଯେତିକି ପଡ଼ିଥିବ ପଡ଼ିଥିବ। ହେଇଗଲା, ଏତିକି ମାଛ ହେଇଗଲା ପଡ଼ିଆ। ଏ ଯାଉ ପଳେଇବା, ଏ ଦୁଇ ଚାରିଟା ନେଖା ନେବା, ବହୁତ ଟାଇମ୍ ହେଇଗଲାଣି ବି, ପିଲାମାନେ ଆସିଛନ୍ତି। ପଡ଼ିଛି ପଡ଼ିଛି।
ଗୋଟେ ଧରିଛି।
ଯୋଡ଼ିଏ ହେଇଗଲା ନାଇଁ?
କଣା କରିଦେଇଛି।
ପୁଲା ହେଇସାରିଲାଣି ଆମର, ପୁଲା ହେଇଗଲା।
କହୁଥିଲା।
ହେଇଯା, ଏଇଟା ପଡିଛି, ଏଇଟା କିରା ଗୁଜୁରେ ବୋଟେ ଧର। ଯାହା ହଉ, ଆମର ଏବେ ମାଛ ଜାଲଟି ପୁଲା ହେଇଯାଇଛି, ବହୁତ ଖୁସି ଲାଗିଲା। କାରଣ ନହେଲେ ଘରେ ଗଲେ ସମସ୍ତେ କହିବେ କି ମାଛ ଧରିଛ ଯେ ମାଛ। ହଁ, ମାଛଟା ଯୋଉ ମାନେ ଜାଲ ତମର ଠିକ ଅଛି, ମାଛ କେମିତି ପଡିନି କହିଲୁ ଇଏ।
ବଡ।
ହଉ, ବୋଟେ ବୋ ଧରିଦିଅ, ନହେଲେ ଖସି ଖୁସା ପଡିବ। ଆମର ମାନେ ମାଛ ଗିନିରେ ଜାଲଟି ପୁଲା ହେଇଗଲା। କେତେ ମାଛ ଦେଖ।
ଏତିକି ମାଛ।
ହଉ, ଫାଇନାଲ ପୁରା ମାଛ ଆମେ ଧରି ସାରିଲୁ। ଏତିକି ଯାଉଛୁ, ମାନେ ବହୁତ ଟାଇମ୍ ହେଇଗଲାଣି। ଧରିବା କଥା, ମାଛ ଖାଇବା ପାଇଁ ହେଇଯାଇଛି ଅବଶ୍ୟ, ଦେଖୁଛ ତ। କିନ୍ତୁ ଯେହେତୁ ଭାଗ ହେଲା ବେଳକୁ ଦୁଇ ତିନିଟା ପଡ଼ିବ ଟିକେ। ଆଉ ଏପଟେ ଏବେ ବି ଚାଲିଛି, ଏପଟେ ଗୋଟା ଚାଲିଛି ମାଛ ଗୋଟା। ଆମର ଭାଇ ଇଏ ଗାଁରେ ଯୋଉ ମାଛ ଧରା ଷ୍ଟାଇଲ ଗଜବ ଅଜବ, ମାନେ ଡୁଡୁ ଦେଖା ଡୁଡୁ ଡୁଡୁ ଡାକୁ ଡୁଡୁ ଡୁଡୁ ମାଛ ଷ୍ଟାଇଲ ଧରିବା। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବ। ନ ଜଣେଇଲେ କେମିତି ହବ? ମାଛଟା କେମିତି ଲାଗିଲା? ଚ୍ୟାନେଲକୁ ସବସ୍କ୍ରାଇବ କରିବା ଧୀରେ ଧୀରେ। ଭାଇ, କ'ଣ କରିବା ଭାଇ, ଆଉ ଖୁସି। ଆଉ ଆମର ମାଛ ଧରା ସମୟ ସରିଗଲା। ଫାଇନାଲ ବୁଡ଼ି ବୁଡ଼ି ଯାଉଛୁ ଟୁବୁ ଟୁବୁ। ଆଉ କିରା ହେଲା?
ଶୀତ ଲାଗିଲାନି।
ଏଇପଟେ ଏଇଖୁଣି ମାଛ ଚାମଡ଼ା ହଉଛି, ହେଇପଟେ ବି ମାଛ ଚାମଡ଼ା ହଉଛି। ଏଇଖୁଣି ମାଛ ଚାମଡ଼ା ଚାଲିଛି। ମତେ ଧରେଇ ଦେଇଛି, କହିଲା ଏଟା ଧରିକିନା ତମେ ଛିଡ଼ା ହେଇଯାଅ, ମାଛ ପଳେଇଲା ରେ। ବିଶ୍ୱାସ କର, 10ଟା ପୁରା ପଡିଥିବ ହେଲା। ବୁଟୁ ଖାଳି ପାଇଲନି। ଆଉ ବିଶ୍ୱାସ କର ଭାଇ, ମାଛ ମାନେ ଏତେ ମନ ଖୁସି ହେଇଗଲା। ଏ ନାଚ, ମାଛ ଆଜି ଧରିକି ପୁରା ମନ ଖୁସି ନାଚ। ଓ ମନ ଆଜି ଖୁର୍ତ ଖୁର୍ତ ହେଇଗଲା ନାଇଁ?
ବାହାରକୁ ଚାଲ।
ହଁ, ଏଇଟା ଫାଇନାଲ ଏବେ ଧରିଲୁ, ଏଇଟା ଏବେ ଉଠେଇବୁ। ସେ ଏଇପଟୁ ତୁ ନେଇକିନା ଆସେ।
ଧରବ, ଫିଙ୍ଗିଦବ। ଏମିତି ଧର, ଏମିତି।
ଫାଇନାଲ ଏବେ ଉଠେଇବୁ, ଯେତିକି ମାଛ ପଡିଛି ପଡିଛି, ଯଦି ନାହିଁ ହେଲେ ନାହିଁ। ଫାଇନାଲ ଲାଷ୍ଟ ବୋଲ ଆନନ୍ଦ କବାର। ଯେତିକି ମାଛ ପଡିଥିବ। ଆଉ ହଁ, ପଡିଛି, ଏଇଟା ଗୋଟେ ପଡିଛି।
ଦେଖି, ଦୌଡ଼ି ଦୌଡ଼ି ଚାଲ।
ଏଇଠି ଇଏ ଭାଇ ଟିକେ ଲାଗିବ, ମାଂସ ଲାଗିବ, ମାଂସ ଲାଗିବ, ମାଂସ ଲାଗିବ, ମାଂସ ଲାଗିବ। ହଁ, ସେଠୁ ତୁଳ ତୁଳ। କେତେଟା ପଡିଛି ଏଇଟା? କେତେଟା?
ଗୋଟେ ତୁଳିଲି।
ତୁଳ ତୁଳ। ଆଜି ମାଛ ତୁଳୁଛୁ ଆମେ ଭାଇ। ତିନିଟା କି ଚାରିଟା? ଏଇ ଯେ ଏଇଠି ପଡିଛି, ଏଇଠି ଦୁଇଟା କି ତିନିଟା। ନିଅ ନିଅ। ଏଇଠି ଦୁଇ, ଏଇଠି ଦୁଇ ଏଠି।
ଗୋଟେ ତୁଳିଲି, କୁଆଡେ ଗଲି?
ଦେଖ ତା ମାଛ ପିଠା ଦେଖ, ଖାଲି ଝୁରିରା ପଇଲା। ଖାଲି ଗୋଟେ ତାଡ଼େ ପଡିଥିଲା ନାଇଁ କି? କଣ୍ଟିଆଡ଼େ ଗୋଟେ ପଡିଥିଲା, ଆଉ ନହେଲେ ସବୁ ଝୁରିରା।
ଝୁରି ନାହିଁ।
ଆଉ କେରାଣ୍ଡି ଖାଇବ ମାଛ କେରାଣ୍ଡି।
କେରାଣ୍ଡି। ଗୁରୁଣ୍ଡି।
ଆଁ?
ଗୁରୁଣ୍ଡି।
ଚାଲିବ ତମେ ପୁଣି ଗୁରୁଣ୍ଡି ଗୁରୁଣ୍ଡି। ମୋ ମୁହଁଟା ପୁରା କଳା ହାଣ୍ଡି, ମାନେ ହାଣ୍ଡି ଯେମିତି ଦେଖାଯାଏ କଳା। ଆଉ ଗୋଟେ ଖୁସି, ଆଉ କଣ? କିଏ ଗୋଟେ ଆସୁଛନ୍ତି କିରେ? ପଳେଇବା ରେ, ପଳେଇବା। ଚାଲ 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 ଚାଲ। ହଁ, ସେ ବଢିଆ ବାଗରେ ଜାଲ ଦେଖ ଭାଙ୍ଗି ଦଉଛି ବି ପୁରା। ଆଉ ତମେ କିଏ ଭାବୁଛ, ଗାଁ ପିଲା ପୁରା ଏକ୍ସପିରିଏନ୍ସ। ବାସ୍, ହଁ, ବାସ୍, ଆଉ ଟିକେ। ହଁ ଭାଇ, ଏମିତି ହେଲେ ଆଉ ଜାଲଟା ଫିଟିବନି। ଇଆଡ଼େ ଦେଖେଇଦେ ଟିକେ, ଜାଲ ଆଉ ଫିଟିବନି ନା? ହଁ।
ପ୍ରଥମ ଦେଖ।
ହୁଁ।
ଏଇଠୁ ଧରିବ ତଳ ଆଡୁ।
ତଳୁ ଆଡ଼ୁ।
ଏମିତି ଧରିବ।
ବାସ୍।
ଏଇଟା ହାତ ଗୋଳେଇକିରି ଏଇଟା ନେଇକିରି ଏଇଠୁ ନେଇକି
ସେ ବଳି ଦେବା ପାଇଁ କହୁଥିଲା ନି।
ବାସ୍, ହଁ, ହେତିକି ଥାଉ, ଆଉ ଫିଟିବନି। ହେଇଗଲା ଫାଇନାଲ। ମାଛ ଧରି ସାରିଲୁ। ଚାଲ ଏବେ ଭାଗ କରିବା। ଭାଗ ଫଳରେ କେତେ ଆସୁଛି ଏବେ ହେଲା, ଗୁଣନ ହରଣ ମିଶାଣ ଫେଡ଼ଣ ସବୁ ଯାକ ଏକା ଗଣେ ଗଣେ ଭାଗ ହବ। ଯାହା ହବ ଦେଖାଯିବ, ଆଉ କିରା ହବ।
ଆଉ କରିବୁ, ଆପଣ ମାନେ କହିବେ ଆଉ ଜଣେ କିଏ।
ହଁ, ଆମେ ଆଜି ପାଞ୍ଚ ଜଣ, ଆଉ ଜଣଙ୍କର ଭାଗ ହବ ମାନେ ହବ ନାଇଁ କି? ସେଇ ଜଣକ କିଏ କମେଣ୍ଟ ବକ୍ସରେ ଜଣେଇବ। ପାଞ୍ଚ ଜଣ ଆମେ ଆସିଛୁ। ନା ନା, ଆମେ ପାଞ୍ଚ ଜଣ ଆସିଛୁ, ପାଞ୍ଚ ଜଣ ତ ଭାଗ ହବ, କିନ୍ତୁ ଆଉ ଜଣେ କିଏ ଭାଗ ପାଇବ ସେଟା କମେଣ୍ଟ ବକ୍ସରେ ଜଣେଇବ। ଭିଡିଓରେ ବି କୁହା ତ ହେଇଛି, ଆଉ ପରେ କିରା କହିବେ ହେଲେ ବି ଟିକେ କମେଣ୍ଟ ବକ୍ସରେ ଜଣେଇଦେବେ ଏଇଟା ବୋଲି। ଆଉ ଚାଲ, ରେଡି ହେଇଗଲା। ଭାଇ ଆମର ମାଛ ଭାଗ ଦେଖ ପକେଇଲାଣି ହେଲା।
କେତେ କେତେ?
କେତେ କେତେ ଯେତିକି ପଡିବ ଆଉ।
ଦୁଇ।
5 କେଜି।
ତିନି।
ଚାରିଟା ଭାଗ ହେଇଗଲା। ଆଉ ଗୋଟେ ଭାଗ। ପୁରା ଠିକ ପରଫେକ୍ଟ ପୁରା କରିଛି ହେଲା।
ଛଅଟା।
ହେଇଛି, ସେ ପତ୍ର ପାଇଁ ହାଡ଼େ ଯାଇଛି।
ପାଞ୍ଚ।
ପାଞ୍ଚଟା ଭାଗ।
କାହାକୁ ଦେବା ଆଉ?
ଜାଣିନି।
ଆଉ ଏବେ ଗଲା ଅଜଣା ଜଣଙ୍କ ଭାଗ।
ଅଜଣା ଜଣଙ୍କ ଭାଗ ହେଲା। ଅଜଣା ଭାଗ ଏଇଟା, ଅଜଣା ଭାଗ ଏଇଟା ନାଇଁ କି? କଣ୍ଟିଆ ମାଛ ମୁଇଁ ମାନେ ଏତେ ବର୍ଷ ପରେ ସେଟା ଆଡ଼ିକଟା ହେଇ ଯୋଉ ଅଙ୍ଗପଡ଼ା ପଟେ ଦେଖିଥିଲି, ନହେଲେ କଣ୍ଟିଆ ମାଛ ଆମର ଏଇଠି ଅଛି ଭାଇ। ପୁରା ମାନେ ମାଗୁର ମାଛର ଯେମିତି କଣ୍ଟିଆ ଯେମିତି ପୁରା ଦେଖ, ଏଇ କେମିତି ଦେଖାଯାଉଛି ପୁରା ହେଲା ଭାଇ। ଏଇଟା ତାର ବହୁତ ଷ୍ଟ୍ରଙ୍ଗ ଭାଇ। ଏଇଟା ପଶିଯିବ ପୁରା, ମାନେ ଟପ ଟପ କରୁଛି, ପୁରା ଟପ ଟପ କରୁଛି ଭାଇ। କଣ୍ଟିଆ ମାଛ ଭାଇ ବଢିଆ, କୁଆଡ଼େ ସବୁଠୁ ବେଷ୍ଟ ଆଉ ଟେଷ୍ଟି ପୁରା ଲାଗେ ଇଏ।
ଏଇଟା ହେଲା ବାଉଁଶ ପତ୍ରୀ ମାଛ।
ବାଉଁଶ ପତ୍ରୀଟା ନାଇଁ?
ବାଉଁଶ ପତ୍ରୀ ମାଛ ଯାହାକି ଆମର ଏଇଠି ମିଳେ। ଏଇ ବନ୍ଧରେ ମିଳିବା ବହୁତ କଷ୍ଟକର। ଯୁଆଡେ ମିଳିଲେ ଏଇ ମିଳିଲେ ଏଇଟା ଖୋଜିବ, ଖୋଜିଲେ ବି ମିଳିବନି ଏଇଟା। ଏଇଟା ଯାହାକି ଆମ ଗୋଡାରେ ମିଳେ।
ଗୋଡ଼ାରେ ମିଳେ ନାଇଁ? ଏପଟେ ଟିକେ ବୁଲେଇ ଦେଲୁ ଟିକେ, ଆରପଟେ ଆରପଟେ, ଧୀରେ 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 ଧୀରେ। କଳା ଟିକେ ଅଛି ଆଗ ପଟେ ନାଇଁ?
କଳା ଟିକେ ଅଛି, ତାର ଭିତର ପଟେ ଅଣ୍ଡା ଅଛି।
ଅଣ୍ଡା ଅଛି ନାଇଁ?
ତା ହାଡ଼ ବି ଜଣା ପଡୁଛି, ତା କଣ୍ଟା ବି ଜଣା ପଡୁଛି।
ହଁ, ଏ ଭାଇ।
ମାଛ ମୁଣ୍ଡ।
ଫାଇନାଲ ପତ୍ର ଧରିନା ପଳେଇ ଆସିଲା ସବୁ। ମାଛ ଭାଗ ଚାଲିଛି ବସିକି, କେମିତି ସବୁ ଭାଗ ଚାଲିଛି। ଫାଇନାଲ ଦେଖୁଛନ୍ତି, ଏବେ ଆମେ ମାଛ ଭାଗ ଚାଲିଛି। ମାନେ ଗାଁରେ ଯୋଉ ଆମେ ଭାଇମାନଙ୍କ ସହିତ, ଯୋଉ ପୁତ୍ରମାନଙ୍କ ସହିତ ମାଛ ଧରିଲୁ, ଯୋଉଟା ଏଇ ନାଳ ଭିତରୁ, ଏଇ ନାଳ ଭିତରୁ, ସେଇଟା ଏଖୁଣି ମାଛ ଭାଗ କରାହଉଛି। ମାଛ ଭାଗରେ କଣ କେତେ ପଡିଛି, ପିହୁ ମନ ଖାଲି ପୁରା ଆକୁଳ ବାକୁଳ। ଆଜି ଘରେ ନା କହିବ ମୁଇଁ ମାଛ ଭାଗ ଟିକେ ଆଣିଛି। କଣ କହିବୁ କହ ଘରେ? ଘରେ କଣ କହିବୁ ପିହୁ? ହାଁ, କିରା କହିବୁ? କିଛି କହିବୁନି?
ଏଇଟା ଯାହାକି ଆମ ଚିଙ୍ଗୁଡି।
ହଁ, ଚିଙ୍ଗୁଡ଼ି ରେ। ଦେଖିଆ ଆମ ଆଡେ ଚିଙ୍ଗୁଡ଼ିଟା କେମିତି ଦେଖାଯାଉଛି।
ଦେଖୁଛୁ ଏଇ
ତା ନାଳରେ ଚିଙ୍ଗୁଡି ଯାହାକି ଏଥିପାଇଁ କଳା ହେଇଯାଇଛି।
1, 2, 3, 4, 5, 1, 2, 3, 4, 5, 6, ଛଅଟା। କା ପାଇଁ ଆଉ ଅଜଣା ଭାଗ।
ଅଜଣା ଭାଗ।
କୁଇନି ନାହିଁ।
ଜାଲରୁ, ଅଜଣା ଭାଗରୁ ଜାଲ।
ଅଜଣା ଜଣ କହିଲେ ଜାଲ।
ଏବେ ଜାଣିଲ ତ?
ହଁ, ଜାଣିଛୁ ଆମେ।
ତାଙ୍କର ଗୋଟେ ଖୁସି, ସେ ଭାଗ ବଣ୍ଟା କରୁଛନ୍ତି। ଆଉ ମାନେ ସ୍ପେଶାଲ ଯେହେତୁ ବହୁ ଜଣଙ୍କର ଥିଲା ଗୋଟେ ମାଛ କେମିତି ଧରୁଛ ଗାଁରେ, ସେଇଟା ଦେଖିବା ପାଇଁ। ଯେତିକି ପଡିଛି ପଡିଛି, ମାଛ ଯଦି ଧରିବା କଥା ଧରିବ, ଆଉ କିରା ଅଛି।
ଏଇଟା ବଡ।
ତ ଚାଲ, ଏମିତି ଥିଲା। ଇଏ ହଉଛି ମାଛ ଭାଗ ନାଇଁ କି? ମାଛ ଭାଗ ବିଷୟରେ କଣ କହିବ କୁହ? କିଏ କଣ କହିବ?
ମୁଁ କହିବି।
ହଁ।
ମୁଁ ଯାହାକି ମାଛ କଲି, ମାଛ ଭାଗ କଲି ଯେ ଏଇ ମାଛଟା ବଞ୍ଚିଥିଲା ଯେ ତାକୁ ଛାଡ଼ିଦେବି ବୋଲି ଭାବୁଛି ଆଉ।
ଇଏ ବୁଆ, ଆମେ ଜାଲରେ ଧରୁଛୁ ଗୋଟେ କଷ୍ଟ ନାହିଁ, ପୁଣି ଛାଡ଼ିବା ବ୍ୟବସ୍ଥା କଲାନି।
କୁଆଡେ ଛାଡ଼ିବି ଭାବୁଛ? କି ଆମ ପଲମରେ ଛାଡ଼ିବି ବୋଲି ଭାବୁଛି କି ଆଉ।
ଏ ହେ, ଇନ୍ଦି କି କିରା? ହଁ, ସତରେ କି କିରା? ବାହାର ଚାଲାଗା ଟିକେ ବସିଦେବା ସମସ୍ତେ ଏକା ବେଳେ। ମାଛ ଧରିକି ପୁରା ଖୁସି। ମାଛ ଧରି ସାରିଲୁ, ଏବେ ଘରକୁ ବାହାରିବୁ। ଭାଗ ବଣ୍ଟା ସରିଗଲା।
Like, subscribe.
ହଁ, ଆଉ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ଅଫିସିଆଲ ଓଡ଼ିଶା ଭିଲେଜ। ଏଥର ଧୀରେ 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 ଟିକେ ଆପଣମାନଙ୍କୁ ଭଲ ପାଇବା ଯୋଗୁଁ ଭିଡ଼ିଓ ଭାଇ ଭ୍ୟୁଜ ବଢୁଛି, ସେଥିପାଇଁ ଲଙ୍ଗ ଭିଡ଼ିଓ ହଉଛି। ହଉ ହଉ, ସେଠି କଣ ହେଲା? ହେ ଯେତେ ହଉଛି ହଉ, ଆହୁରି ହଉ, ଆହୁରି ହଉ, ଆହୁରି ହଉ।
ଆହୁରି ହଉ।
ଭିଡ଼ିଓ ଭାଇ ମସ୍ତ ହେଇଛି ପୁରା ଜବରଦସ୍ତ। ଗାଁର ମାନେ ଭିଲେଜ ଫିସିଂ ଯୋଉଟା ଆପଣମାନେ ଦେଖିଲେ, ଗିରଣ୍ଡ ଜାଲରେ ମାଛ ଧରିଲୁ, କିନ୍ତୁ ମାଛ ଜାଲରେ ଗୋଟେ ପୁଲା ହେଇଗଲା। ଏଡ଼େ ପାର ମାଛ ଜାଲ ଆମର ଏଡ଼େ ବଡ଼ ପୁଲା ହେଇଗଲା। ଓକେ, thank you, ଧନ୍ୟବାଦ, ରହିଲୁ, ଜୟ ଜଗନ୍ନାଥ। ଆପଣମାନେ ଖୁସି ବାସି ରୁହନ୍ତୁ ସମସ୍ତେ। ପୁଣି ଗୋଟେ ନୂଆ ଭିଡ଼ିଓ ଆସିବ, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ କୋଉ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଗାଁର। Thank you, thank you.
Thank you, bye bye,
tata.
ତମେ ତମ ଗାଁକୁ ଯାଅ, ଆମେ ଆମ ଗାଁକୁ ଯାଉଛୁ।
ସତେ କି କିରା?
ମାଛ, ଏଇ ମାଛଟା ସମସ୍ତଙ୍କୁ ଟେଷ୍ଟି ମାଛ।
ହଁ।
Hello guys.
ମାଛ ପାଇ କେମିତି ଲାଗୁଛି? ଭଲ ଲାଗୁଛି ତ? କୁଣ୍ଡିଆଟା ଯୋଉ ହବ, କୁଣ୍ଡିଆଟା ଯୋଉ ହବ ଏଇଖୁଣି।
କୁଣ୍ଡିଆଟା ତ ତମର ମାରିସିନା ନେଇଯିବି ଆଉ।
ମୋର
ଖୁଇଠୁ କୁଣିଆ ହେଲା।
ମତେ ଚିଙ୍ଗୁଡ଼ି ଜିନ୍ଦାବାଦ, କଣ୍ଟିଆ ଜିନ୍ଦାବାଦ, ଝୁରି ଜିନ୍ଦାବାଦ,
କେରାଣ୍ଡି ଜିନ୍ଦାବାଦ।
ହଉ ହଉ, ଏଇଟା ତ ମଜା ହେଇଗଲା। ହଉ, ଚଲେଗା, କମେଡି ହେଇଗଲା ଆମର ଏଇଟା ଆଉ।
ମାଛ ଧରି ସାରିଲା ପରେ ଏଇଟା ଯୋଉ ବାହାରିବୁ, ଏଇଖୁଣି ବାହାରିବୁ ନାହିଁ, ବାହାରିଲୁ ଘରକୁ ଏବେ। ଏଇଟା ଲାଷ୍ଟ ଆଉ ମାନେ ଭିଡ଼ିଓ। ମାଛ ଜାଲ ଏଇଠି ବି ପଡ଼ିଗଲା। ଏଇ କିରା, ଏ ଶୁଖିଲାରେ ମାଛ ଜାଲଟା ପକଉଛ ତମେ? ମାଛ ଜାଲଟା ଶୁଖିଲାରେ ପକଉଛ କି କିରା? ମୁଁ ଇଏ ବାହିନ୍ଦି କିରା। ଏମିତି ଯିବ ଗୋଟେ ମଜା ଗୋଟେ ନାଇଁ କି ବାଉଁଶ ମୁଣ୍ଡରେ ମାଛ ଧରିବାର। ମାଛ ଧରି କେମିତି ଲାଗିଲା ଆଜି?
ଭଲ ଲାଗିଲାନି।
ଭଲ ଲାଗିଲାନି?
ଭଲ ଲାଗିଲା।
ଭଲ ଲାଗିଲା କି?
କାଲି ସାରିଲା।
ହେଁ, ଭଲ ଲାଗିଲା ନାଇଁ? କିରା କହୁଛି? କିଏ ପୃଥିବୀ ଉପରକୁ ଯାଇଛି? ହଁ କି 6 ଜଣ ଆଇଥିଲେ ମୁଁ।
ଜାଲ ଉଠେ।
ହଁ, ଜାଣିପାରୁନ ତମେ, ଜାଣିପାରୁନ। ଆମେ ଆକ୍ଚୁଆଲି 6 ଜଣ ଆଇଥିଲୁ, ମାନେ ଜାଲ ସହିତ ମିଶିକିନା 6 ଜଣ ଆଇଥିଲୁ ହେଲା।
5 ଜଣ ହେଇଗଲୁ।
5 ଜଣ ହେଇଗଲୁ ଆଉ।
ତୁମେ ମୋର ପ୍ରଜାପତି, ମୁଁ ତୁମର ଭମର।
ରସଲି ରସଲଦାର ଆଉ କିରା।
जागे दुनिया में भी अगर प्यार ना किया तो क्या किया ले बेटा।
ତୋର କଥା କେ ମନ କଲା, ଦିଦି କେ ଟଚ୍ କଲା, ନନ୍ଦୀ ଛତିଶଗଡ଼ିଆ ଓଡ଼ିଆ ପିଲା ତୁଇ ଦେଙ୍ଗରା ମୁଇଁ ଦେଙ୍ଗରା ନାଇଁ ପିଲି ପିଲି ପଳା ପଳା ବୁଲେଇ ନେଇ।
ଟୁମ୍ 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 ଟୁମ୍।
ହେଇଗଲା ପହଲା ପହଲା ଦେଖୁଥିଲୁ ରେ, ଲାଜେ ହଉଥିଲୁ, ଲାଜେ ହଉଥିଲୁ। ହେଇଗଲା ସଜନୀକେ କାଣା ହେଇଗଲା? ପହଲା ପହଲା ଦେଖୁଥିଲୁ, ପହଲା ପହଲା ଦେଖୁଥିଲୁ ଯେ ଲାଜେ ହଉଥିଲୁ, ଲାଜେ ହଉଥିଲୁ।
ବାସ୍ ବାସ୍।
ସୁନ୍ଦର ବୟସଟା ଲାଗିଗଲାଣି। ଟିକ ଟାକ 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 ଢକ ଢକ ପିଏଇ ଦେ ମତେ ମଉଲା ପାଣି, ଦେବି 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ତତେ ଗଣି ଗଣି। ଚିଙ୍ଗୁଡ଼ି ଜିନ୍ଦାବାଦ, ଜିନ୍ଦାବାଦ, ଝୁରି
କଟିଆ
କେରାଣ୍ଡି
ଜିନ୍ଦାବାଦ।
ଚାଲୋ। ଆରେ ଜାଲଟା ଦେରେ ନାରଣ କି ରଖିଥିବୁ ଜାଲଟା। ଓକେ, thank you, ଧନ୍ୟବାଦ, ଟାଟା।
ଶୁଖିଗଲା।